ହାଏ, ମୁଁ ସୁକାନ୍ତ। ମେଟ୍ରୋ ଟିଭିର ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଏବେ ମେଟ୍ରୋ ଟିଭି ବହୁତ ବଡ଼ ଆକାରରେ ଆସୁଛି ଆପଣମାନଙ୍କ ପାଇଁ ବହୁତ ବହୁତ ବେଟର୍ ୱେରେ, ବହୁତ ମାନେ କ'ଣ କହିବି, ଗୋଟେ ଭଲ ପ୍ୟାକେଜ୍ ନେଇକି ଆସୁଛନ୍ତି, ଏଣ୍ଟରଟେନମେଣ୍ଟର ଫୁଲ୍ ଫୁଲ୍ ପ୍ୟାକେଜ୍। ଆଶା କରୁଛି ସେମାନେ ବହୁତ ଭଲ କାମ କରିବେ ଏବଂ ଏତେ ବଢ଼ିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ନେଇକି ଆସିବେ କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ନମସ୍କାର। Good news for us, Metro TV Bureau। ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ଖୁସିର ଖବର। ତ ଆପଣମାନେ ଆକୁ ସପୋର୍ଟ କରନ୍ତୁ ଏ ଚ୍ୟାନେଲ୍। ମୁଁ ୱିଶ୍ କରୁଛି ଏ ଚ୍ୟାନେଲ୍ ବହୁତ ଉପରକୁ ଯାଉ।
I am Uttam Mahanti and I wish all the best to Metro TV Bureau, wishing them all the success. Thank you.
ପୁଣି ଫେରିବ ଶିବପାଲ ଯାଦବଙ୍କ ସମସ୍ତ ମନ୍ତ୍ରାଳୟ। ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟିର ମୁଖ୍ୟ ମୁଲାୟମ ସିଂ ଯାଦବ ତଥା ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ ମଧ୍ୟରେ ହୋଇଥିବା ବୈଠକରେ ଶିବପାଲ ସିଂ ଯାଦବଙ୍କ ଭୂମିକା ନିର୍ଣ୍ଣୟ ହୋଇଛି। ସେ ସମାଜବାଦୀ ପାର୍ଟିର ପ୍ରଦେଶ ଅଧ୍ୟକ୍ଷ ରହିବା ସହ ତାଙ୍କର ସମସ୍ତ ମନ୍ତ୍ରାଳୟ ପୁଣି ତାଙ୍କୁ ମିଳିବ। ଅଖିଳେଶ ଯାଦବଙ୍କ କ୍ୟାବିନେଟକୁ ପୁଣି ଫେରିବେ ବରଖାସ୍ତ ହୋଇଥିବା ମନ୍ତ୍ରୀ ଗାୟତ୍ରୀ ପ୍ରସାଦ ପ୍ରଜାପତି। ଉତ୍ତରପ୍ରଦେଶ ଯାଦବ ପରିବାର ମଧ୍ୟରେ ଲାଗିଥିବା ବିବାଦ ଦିନକୁ ଦିନ ନୂଆ ମୋଡ଼ ନେଉଛି। ଗୁରୁବାର ମୁଲାୟମଙ୍କ ସାନ ଭାଇ ତଥା ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ ଦାଦା ଶିବପାଲ ଦଳରୁ ଇସ୍ତଫା ଦେଇଥିଲେ। ତେବେ ଏହି ଘଟଣାରେ ମୁହଁ ଖୋଲିଛନ୍ତି ମୁଲାୟମ। ସେ କହିଛନ୍ତି ଯେ ଆମେ ଏକ ବଡ଼ ପରିବାର, କିଛି ମତଭେଦ ହୋଇଛି, ଏହା ନିଶ୍ଚିତ ଭାବେ ସମାଧାନ ହେବ। ତେବେ କେବଳ ଶିବପାଲ, ଅଖିଳେଶ ଓ ରାମଗୋପାଳଙ୍କ ମଧ୍ୟରେ କିଛି ମତାନ୍ତର ହୋଇଛି, ଅନ୍ୟମାନେ ସମସ୍ତେ ଏକାଠି ରହିଛନ୍ତି ବୋଲି ମୁଲାୟମ କହିଛନ୍ତି। ଦିନକୁ ଦିନ ହିଂସ୍ର ହେଉଛନ୍ତି ମାଓବାଦୀ, ଘଟାଉଛନ୍ତି ଜଘନ୍ୟ କାଣ୍ଡ, ବାରମ୍ବାର କରୁଛନ୍ତି ଆକ୍ରମଣ, ଯାହାଫଳରେ ଅକାଳରେ ଝଡ଼ି ପଡୁଛି ଜୀବନ, ଯାହାକି ଏବେ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତାଲିବାନ, ଇସଲାମିକ ଷ୍ଟେଟ୍ is, Boko ହାରାମ ପରେ ମାଓବାଦୀମାନେ ଚତୁର୍ଥ ସ୍ଥାନରେ ରହିଛନ୍ତି। ଏମାନଙ୍କ ମଧ୍ୟରୁ ସିପିଆଇ ମାଓବାଦୀ ସବୁଠାରୁ ସାଂଘାତିକ ବୋଲି ଆମେରିକା ରାଜ୍ୟ ବିଭାଗ ପକ୍ଷରୁ ଏକ ରିପୋର୍ଟରେ ଦର୍ଶାଯାଇଛି। ଆରଜେଡିର ପୂର୍ବତନ ସାଂସଦ ମହମ୍ମଦ ସାହାବୁଦ୍ଦିନ ଜାମିନ ପାଇବା ପରେ ଏବେ ଅଡୁଆ ବଢ଼ିବାରେ ଲାଗିଛି। ଶୁକ୍ରବାର ଜାମିନ ଆବେଦନକୁ ବିରୋଧ କରି ନୀତିଶ ସରକାର ଓ ପୀଡ଼ିତାଙ୍କ ପରିବାର ଲୋକେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିବା ଜଣାପଡ଼ିଛି। ସିୱାନ ଜିଲ୍ଲାରେ ଦୁଇ ଭାଇଙ୍କୁ ହତ୍ୟା ମାମଲାରେ ସାହାବୁଦ୍ଦିନ ଗିରଫ ହୋଇଥିଲେ। ଏହି ଘଟଣାରେ ସେ 11 ବର୍ଷ ଜେଲ୍ କାଟିଛନ୍ତି। ସେପ୍ଟେମ୍ବର 10 ତାରିଖରେ ସେ ଜେଲ୍ରୁ ଆସିବା ପରେ ପୁଣି ତାଙ୍କ ପୁରୁଣା ରୂପ ଦେଖାଇଛନ୍ତି। ଜେଲ୍ରୁ ବାହାରିବା ମାତ୍ରେ ସେ ନୀତିଶ ସରକାରଙ୍କୁ ବିରୋଧ କରିବା ସହିତ ଲାଲୁଙ୍କୁ ନେତା ବୋଲି କହିଥିଲେ। ଏହା ସହିତ ଏକ ରୋଡ୍ ଶୋ କରି ହଟଚମଟ ସୃଷ୍ଟି କରିବା ସହ ମୃତ ରୋଶନଙ୍କ ବାପା ଚନ୍ଦ୍ରକେଶ୍ୱର ପ୍ରସାଦଙ୍କୁ ମଧ୍ୟ ଧମକ ଦେଇଥିଲେ। ଏନେଇ ଚନ୍ଦ୍ରକେଶ୍ୱର ବିହାର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲେ। ପରିବାର ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ସେ ଦାବି କରିବା ସହିତ ଜାମିନ ଆବେଦନକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିବା ଜଣାପଡ଼ିଛି। କଂଗ୍ରେସକୁ ଆଜି ଏକ ଶକ୍ତ ଝଟକା ଲାଗିଛି। ଅରୁଣାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ଶୁକ୍ରବାର 42 ଜଣ ବିଧାୟକଙ୍କ ସହ ଦଳ ଛାଡ଼ିଛନ୍ତି। ଇସ୍ତଫା ଦେବା ପରେ ସମସ୍ତେ ପିପୁଲ ପାର୍ଟି ଅଫ୍ ଅରୁଣାଚଳ ପ୍ରଦେଶରେ ଯୋଗ ଦେଇଛନ୍ତି। ଫଳରେ ଖୁବ୍ ଶୀଘ୍ର କଂଗ୍ରେସ ସରକାର ପତନ ଘଟିବା ସୁନିଶ୍ଚିତ ହୋଇଯାଇଛି, ଯାହାକି ଏବେ କଂଗ୍ରେସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଦେବଶିଳ୍ପୀ ବିଶ୍ୱକର୍ମା ପୂଜାଙ୍କୁ ନେଇ ଉତ୍ସବ ମୁଖର ହୋଇ ଉଠିଛି ସମଗ୍ର ପାରାଦୀପ ସହର। ସହରରେ 15ଟି ଚିତ୍ତାକର୍ଷକ ମେଢ଼ ଦେଖିବାକୁ ମିଳିଛି। ତେବେ ସୁରକ୍ଷା ଦୃଷ୍ଟିରୁ ପାରାଦୀପ ସହରରେ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 2017 ଜୁନ୍ ସୁଦ୍ଧା ମାଲକାନଗିରି ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ କରୁଥିବା ଗୁରୁପ୍ରିୟା ସେତୁର କାମ ଶେଷ ହେବ। ଏଥିପାଇଁ ଆବଶ୍ୟକ ସୁରକ୍ଷା ଦିଆଯିବ ବୋଲି ୟୁନିଫାଇଡ୍ ବୈଠକରେ ମୁଖ୍ୟ ଶାସନ ସଚିବ ପ୍ରକାଶ କରିଛନ୍ତି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.